ପ୍ରଳୟ ପରର କିସ୍ତୱାର, ମାଟି ତଳୁ ଜୀବନର ସନ୍ଧାନ। ଜମ୍ମୁ କାଶ୍ମୀର କିସ୍ତୱାରରେ ଧ୍ୱଂସସ୍ତୂପ ତଳୁ ଖୋଜା ଚାଲିଛି ଜୀବନ। 65 ଟପିଛି ମୃତ୍ୟୁ ସଂଖ୍ୟା, ଆହୁରି ବଢ଼ିପାରେ। ଏବେ ବି ଶତାଧିକ ନିଖୋଜ ଅଛନ୍ତି। 160ରୁ ଅଧିକ ଲୋକ ଉଦ୍ଧାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 35ରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଗତ 2 ଦିନ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ଆହୁରି ଅନେକ ସମୟ ଲାଗିଯିବ। ଚାରିଆଡ଼େ କେବଳ ଧ୍ୱଂସର ଚିତ୍ର। ମାତ୍ର କେଇ ମୁହୂର୍ତ୍ତରେ ପ୍ରଳୟ ରଚିଲା ବାଦଲ ଫଟା ବର୍ଷା। କେଉଁଠି ଘରଦ୍ୱାର ମାଟିରେ ମିଶିଯାଇଛି ତ ଆଉ କେଉଁଠି ସୃଷ୍ଟି ହୋଇଛି 50 ଫୁଟର ଗଭୀର ଘାଇ। ମାଟିରେ ପୋତି ହୋଇଯାଇଛନ୍ତି ମଣିଷ, ଗାଡ଼ି ମୋଟର ଏବଂ ଆସବାବପତ୍ର। ଜଳ ପ୍ରଳୟରେ ଛାରଖାର ହୋଇଯାଇଛି ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାର ଚାଷୋଟି ଗାଁ। ତେବେ ବାଦଲଫଟା ବର୍ଷା ପରେ ଆକସ୍ମିକ ବନ୍ୟା ଓ ଭୂସ୍ଖଳନରେ ସବୁକିଛି ପୋତି ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି ସେନା, ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ରେସ୍କ୍ୟୁ ଟିମ୍। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ସମୀକ୍ଷା କରିଛନ୍ତି। ଅପରେସନ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ये वाकई बहुत बड़ा, बहुत बड़ा हादसा और बहुत अफसोसनाक, जो वहाँ से खबरें आ रही हैं लगातार कल से, कई सारे लोग जख्मी, 60 के आसपास कंफर्म्ड जो डेड बॉडीज हमें मिली हैं और लापता लोगों की अभी सही तादाद जो है वो उसको हम फिलहाल असेस कर रहे हैं। रेस्क्यू और रिलीफ का काम ख़त्म होगा तो इस पे भी हमें इंक्वायर करना होगा कि आखिरकार जब हमें मौसम के हालात के बारे में हमें वार्निंग दी गई थी, यहाँ तक कि मेट डिपार्टमेंट ने ये तक कहा था कि गैर ज़रूरी जो है घूमना जो है वो बंद करें, अननेसेसरी मूवमेंट ना करें। उसके बाद क्या एडमिनिस्ट्रेशन की तरफ से कुछ कदम उठाए जा सकते थे जिससे कि हम ये कीमती जानें बचा सकें, उस पर ज़रूर हमें बैठ के जो है इस पे बातचीत करनी होगी।